ପାକିସ୍ତାନର କିରାନା ହିଲ୍ସ ଆଣବିକ ସଂରକ୍ଷଣ କେନ୍ଦ୍ର କ୍ଷତିଗ୍ରସ୍ତ ହୋଇଛି। ଏ କାରଣରୁ ବିକରଣ ହୋଇଛି ଏବଂ ଗତ 2 ଦିନ ମଧ୍ୟରେ ତିନିଥର ଭୂକମ୍ପ ମଧ୍ୟ ହୋଇଛି। ଆଣବିକ ବିକରଣକୁ ନିଷ୍କ୍ରିୟ କରିବା ଲାଗି ଇଜିପ୍ଟରୁ ଏକ ସ୍ୱତନ୍ତ୍ର ସାମରିକ ବିମାନ ଚୀନ ଦେଇ ପାକିସ୍ତାନ ଆସିଛି। ପାକିସ୍ତାନ ଗଣମାଧ୍ୟମରେ ଏଭଳି ଚର୍ଚ୍ଚା ଜୋର ଧରିଛି। ଭାରତ କ୍ଷେପଣାସ୍ତ୍ର ମାଡ଼ରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି କୁହାଯାଉଛି। ଗତ ଗୁରୁବାର ରାତିରେ ପାକିସ୍ତାନ ସେନା ଦିଲ୍ଲୀକୁ ଟାର୍ଗେଟ କରି ଦୀର୍ଘଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଫତେହ 2 ମାଡ଼ କରିବାକୁ ଉଦ୍ୟମ କରିଥିଲା। କିନ୍ତୁ ଭାରତୀୟ ସେନା ଏହାକୁ ନିଷ୍କ୍ରିୟ କରି ହରିୟାଣା ହିସାର ଅଞ୍ଚଳରେ ଖସାଇ ଦେଇଥିଲା। ପାକିସ୍ତାନର ଏହି ଆକ୍ରମଣରୁ ଭାରତ ଏକ ଭୟଙ୍କର ସ୍ଥିତିରୁ ବର୍ତ୍ତି ଯାଇଥିଲା ବେଳେ ଭାରତୀୟ ସେନା ପରବର୍ତ୍ତୀ ମୁହୂର୍ତ୍ତରେ ପାକିସ୍ତାନ ଉପରେ ଭୟଙ୍କର ଆକ୍ରମଣ କରିଥିଲା, ଯାହାକି 3 ଦିନର ଅପରେସନ ସିନ୍ଦୁରରେ ସବୁଠୁ ଭୟାନକ ଥିଲା। ଭାରତୀୟ ସେନା ପାକିସ୍ତାନର ଆଠଟି ପ୍ରମୁଖ ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିଥିଲା। ଶକ୍ତିଶାଳୀ କ୍ରୁଜ୍ କ୍ଷେପଣାସ୍ତ୍ର ବ୍ରହ୍ମୋସ ଦ୍ୱାରା ଭାରତୀୟ ସେନା ରାୱଲପିଣ୍ଡି ସମେତ ପଞ୍ଜାବ ପ୍ରଦେଶ ସ୍ଥିତ ସରଗୋଧା ସାମରିକ ଘାଟି ଉପରେ ଆକ୍ରମଣ କରିଥିଲା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଏ ଆକ୍ରମଣ ବେଳେ ଭାରତ ପାକିସ୍ତାନ ସେନାର ଗୁରୁତ୍ୱପୂର୍ଣ୍ଣ କିନାରା ହିଲ୍ସକୁ ଟାର୍ଗେଟ କରିଥିବା ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଦେଖିବା, କିନାରା ହିଲ୍ସରେ ହିଁ ରହିଛି ପରମାଣୁ ବୋମା। ତେବେ ଏ ବିଷୟକୁ ନେଇ କିଛି ରହସ୍ୟ ଅଛି ବୋଲି ଆକଳନ କରାଯାଉଛି। ଯଦି ଅସ୍ତ୍ରବିରତିର ପୂର୍ବ କିଛି ଘଣ୍ଟାର ସ୍ଥିତି ସମ୍ପର୍କରେ ବିଚାର କରାଯାଏ, ତେବେ ଭାରତୀୟ ସେନାର ଆକ୍ରମଣରେ କିନାରା ହିଲ୍ସରେ ଗଚ୍ଛିତ ପରମାଣୁ ଅସ୍ତ୍ର କ୍ଷତିଗ୍ରସ୍ତ ହୋଇଛି ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଆକ୍ରମଣରେ ଛାନିଆ ହୋଇ ପାକିସ୍ତାନ ସେନା ତୁରନ୍ତ ଆମେରିକା ଶରଣ ପଶିଲା। ଏହାପରେ ପାକିସ୍ତାନ ବୈଦେଶିକ ସଚିବ ମାର୍କୋ ରୁବିଓ ତୁରନ୍ତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ସହ କଥା ହୋଇ ତୁରନ୍ତ ଉଭୟ ପକ୍ଷ ଉତ୍ତେଜନା ହ୍ରାସ କରିବା ପାଇଁ କହିଥିଲେ। ଏହାର କିଛି ଘଣ୍ଟା ପରେ ଭାରତ ଏବଂ ପାକିସ୍ତାନ ଅସ୍ତ୍ରବିରତି ସମ୍ପର୍କରେ ଘୋଷଣା କରିଥିଲେ। ପୁଣି ଗତ 2 ଦିନରେ ତିନିଥର ଭୂକମ୍ପ ହୋଇଥିବା ଜଣାପଡ଼ିଛି। ପରମାଣୁ ପରୀକ୍ଷା କିମ୍ବା ପରମାଣୁ ଅସ୍ତ୍ର ଭଣ୍ଡାର ଉପରେ ଆକ୍ରମଣ ହେଲେ ଏପରି ଭୂମିକମ୍ପ ହୁଏ ବୋଲି କୁହାଯାଉଛି। ଇତିମଧ୍ୟରେ ଇଜିପ୍ଟର ଏକ ସାମରିକ ବିମାନ ପାକିସ୍ତାନରେ ପହଞ୍ଚିବା ଘଟଣା ବିଶେଷଜ୍ଞ ମହଲକୁ ବିସ୍ମିତ କରିଛି। ଭାରତୀୟ ସେନାର ଆକ୍ରମଣରେ ପାକିସ୍ତାନର କିନାରା ହିଲ୍ ସ୍ଥିତ ଆଣବିକ କେନ୍ଦ୍ର କ୍ଷତିଗ୍ରସ୍ତ ହୋଇଥିବାର ଏହାର ରକ୍ଷଣାବେକ୍ଷଣ ଏବଂ ମରାମତି ପାଇଁ ଏ ବିମାନରେ ଇଜିପ୍ଟ ବୋରନ ଭଳି ଏକ ଦୁର୍ଲଭ ସାମଗ୍ରୀ ଆଣିଛି ବୋଲି କୁହାଯାଉଛି। ଇଜିପ୍ଟର ଇଜୁଆଇ 1916 ବିମାନଟି ଭୁର୍ବନ ବିମାନ ବନ୍ଦରରୁ ବାହାରି ଚୀନ ଦେଇ ପାକିସ୍ତାନରେ ପହଞ୍ଚିଥିଲା। ଇଜିପ୍ଟର ନୀଳ ନଦୀର ସନ୍ତସନ୍ତିଆ ଅଞ୍ଚଳରେ ବୋରନ ନାମକ ଏକ ପଦାର୍ଥ ମିଳେ, ଯାହାକି ପରମାଣୁ ଅସ୍ତ୍ର ପ୍ରସ୍ତୁତିରେ ବ୍ୟବହାର କରାଯାଏ। ୟୁରାନିୟମ ବିକିରଣକୁ ବୋରନ 10 ଥର୍ମାଲ ନ୍ୟୁଟ୍ରନ ଗ୍ରହଣ କରିବା କ୍ଷମତା ରଖିଥିବାରୁ ଏହାକୁ ଆଣବିକ ଶକ୍ତି କେନ୍ଦ୍ରରେ ବ୍ୟବହାର କରାଯାଇଥାଏ। ଏହାଛଡ଼ା ଜରୁରୀକାଳୀନ ଆଣବିକ ଅସ୍ତ୍ର ପ୍ରସ୍ତୁତି ଏବଂ ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ବୋରନ 10ର ଉପାଦେୟତା ଯଥେଷ୍ଟ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।